ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମଥୁରା ମୂର୍ତ୍ତି ସେଣ୍ଟର ବା ମଥୁରା ମୂର୍ତ୍ତି ଚିତ୍ରାଳୟକୁ ଆପଣଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଏହି ଭିଡ଼ିଓ ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତ ଗଣିଆନାଳ ଛକରୁ। ଏଇଠାରେ ଏକ ମୂର୍ତ୍ତି ସେଣ୍ଟର ଆମର, ଯେଉଁଠାରେ କି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଛି। ଏଇ ଲୋକେସନଟା ହଉଛି ଆମର, ଏଇଟା ହଉଛି ଗଣିଆନାଳ ଛକ, ଯାହାକି ବ୍ରହ୍ମପୁର ଆଉ ଦିଗପହଣ୍ଡି ଯିବା ରାସ୍ତାରେ ପଡ଼ିବ। ଆପଣ ଯାହାକୁ ବି ପଚାରିଲେ କହିପାରିବେ ଗଣିଆନାଳ ଛକ। ଗଣିଆନାଳ ଛକକୁ ଆସିକି ଆପଣ ପହଞ୍ଚିବେ ହୋଟେଲ ଶ୍ରୀରାମ। ହୋଟେଲ ଶ୍ରୀରାମ ପଚାରିଲେ ଯିଏ ବି କହିଦେବେ ତାଙ୍କୁ। ସେଇଠି ଆପଣ ଆସିଯିବେ ହୋଟେଲ ଶ୍ରୀରାମକୁ। ସେଇଠୁ ଆସିଲା ପରେ ଆପଣ ତାହାରି ପାର୍ଶ୍ୱରେ ହିଁ, ସେଇ ହୋଟେଲ ପାର୍ଶ୍ୱରେ ହିଁ ଆପଣ ଦେଖିବାକୁ ପାଇବେ ମଥୁରା ମୂର୍ତ୍ତି ସେଣ୍ଟର, ଯେଉଁଠାରେ କି ଆମର ବର୍ତ୍ତମାନ ଗଣେଶ ପୂଜା ପାଇଁ ଏବଂ ଦୁର୍ଗା ପୂଜା ପାଇଁ ଏବଂ ଅନ୍ୟାନ୍ୟ ପୂଜା, ଯାହାକି ଗଜଲକ୍ଷ୍ମୀ ପୂଜା ହଉ, କାଳୀ ପୂଜା ହଉ, ସବୁଠି ପାଇଁ ମୂର୍ତ୍ତି ତିଆରି କରାଯାଏ। ଆପଣ ପୂର୍ବରୁ ଅର୍ଡର ଦେଇକି କରିପାରିବେ କିମ୍ବା ଆପଣଙ୍କ ମନୋନୀତ ହୋଇଥିବା ମୂର୍ତ୍ତି ଆପଣ ଆସିକି ଦେଖିବେ ଏବଂ ମୂର୍ତ୍ତି ନିଜ ଇଚ୍ଛା ମନ ମୁତାବକ କିଣି ନେଇପାରିବେ। ଚାଲନ୍ତୁ ଦେଖିବା କେଉଁ ଭଳିଆ ମୂର୍ତ୍ତି ତିଆରି ହେଇଛି ଏବଂ ବୁଝିନେବା କେମିତି କଣ ତାର ପ୍ରାଇସ୍ ରହୁଛି।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ତ ଚାଲନ୍ତୁ। ଦେଖନ୍ତୁ, ଏଠି ବହୁତ ବିଭିନ୍ନ ପ୍ରକାର ମୂର୍ତ୍ତି, ଯାହାକି କଲରିଂ ହେଇନି, ବର୍ତ୍ତମାନ ମୁଣ୍ଡ ଲଗାଯାଇଛି। ଏଇଠି ଜଗନ୍ନାଥଙ୍କ ପରି ଏକ ଚିତ୍ର କରିକି କରିଛନ୍ତି ମୂର୍ତ୍ତି। ଏଇଗୁଡାକ ବି ବହୁତ ବଢିଆ, ଅତି ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ଭିଡିଓରେ। ବର୍ତ୍ତମାନ ଏଗୁଡାର ଶୁଣ୍ଢ ଲଗାଯାଇନି, କିନ୍ତୁ ମୂର୍ତ୍ତି ମୁକୁଟ ଏବଂ ପାଦ ଏବଂ ମୂର୍ତ୍ତିର ଅନ୍ୟ ଅନ୍ୟ ପାର୍ଶ୍ୱ, ହାତ, ଗୋଡ ଏହାକୁ ତିଆରି ହୋଇନାହିଁ। ଚାଲନ୍ତୁ ବୁଝିନବା ଆମର ଏହି ମୂର୍ତ୍ତି ସେଣ୍ଟରରେ ଥିବା କାରିଗର, ଯିଏକି ମୁଖ୍ୟ ଏଇ ମୂର୍ତ୍ତି ଚିତ୍ରାଳୟର କାର୍ଯ୍ୟ ବହନ କରୁଛନ୍ତି। ହାଏ ଭାଇ, କେମିତି ଅଛନ୍ତି?
କୁହନ୍ତୁ।
ଆଉ ଆପଣଙ୍କୁ ଆମ ମୋ ଗାଁ ମୋ ସହର ଚ୍ୟାନେଲକୁ ସ୍ୱାଗତ।
ହଁ ସାର୍।
ଆମେ ଜାଣିବାକୁ ପାଇଲୁ ଆପଣ ବହୁତ ବଢିଆ ଏକ ମୂର୍ତ୍ତି ସେଣ୍ଟର କରିଛନ୍ତି। ଗଣେଶ ପୂଜା ପାଇଁ, ବିଭିନ୍ନ ପ୍ରକାର ପୂଜାପୂଜି କାର୍ଯ୍ୟକ୍ରମ ପାଇଁ ଯୋଉ ପ୍ରକାର ମୂର୍ତ୍ତି ଦରକାର ହୁଏ, ଆପଣ ପ୍ରୋଭାଇଡ କରୁଛନ୍ତି।
ହଁ ସାର୍, ଏଇଠି
କିଛି କହିବେ ଆପଣ ଏଇ ମୂର୍ତ୍ତି ସେଣ୍ଟର ବିଷୟରେ?
ହଁ ସାର୍, ଦେଖ ସାର୍, ଏଇଟା ମଥୁରା ମୂର୍ତ୍ତି ସେଣ୍ଟର, ଗଣିଆନାଳ ନିୟର ଶ୍ରୀରାମ ହୋଟେଲ ସାଇଡରେ ସାର୍। ସାର୍, ଏଠାରେ ବିଭିନ୍ନ ପ୍ରକାର ମୂର୍ତ୍ତି ବିକ୍ରି ହୁଏ। ଦୁର୍ଗା, ଖୁଦୁରୁକୁଣୀ, କାର୍ତ୍ତିକ, ଗଜଲକ୍ଷ୍ମୀ, ଏ ପ୍ରକାର ସାର୍। ଆଉ ଗଣେଶ ସାର୍ ଆରମ୍ଭ କରି ଛୋଟରୁ ପ୍ରାୟ ଗୋଟେ 12 ଫୁଟ, 10 ଫୁଟ ଯାଇ ମୂର୍ତ୍ତି ଆଭେଲେବଲ ଅଛି। ଆପଣ ଚାହିଁଲେ ଆପଣଙ୍କର ଅର୍ଡର ଅନୁସାରେ ବି ମୂର୍ତ୍ତି ସାର୍ ବନାଯାଇ ପାରିବ। ଆସିକିରି ସାର୍ ଫିଲ୍ଡରେ ଗୋଟେ ଥର ଦେଖନ୍ତୁ, ମୂର୍ତ୍ତିର ପ୍ରାଇସ୍ ଶୁଣନ୍ତୁ, ସବୁଠୁ ବେଷ୍ଟ ପ୍ରାଇସ୍ ବି ମିଳେ। ଆପଣ ଆସି ଦେଖନ୍ତୁ, ମୂର୍ତ୍ତି ସିଲେକ୍ଟ କରି ଆମାଉଣ୍ଟ ମାନେ ସିଲେକ୍ଟ କରନ୍ତୁ।
ମାନେ ଆପଣ କହିବା ଅନୁଯାୟୀ ମାନେ ଜଣେ ଚାହୁଁଛନ୍ତି କମ ଦାମରେ ଭଲ ମୂର୍ତ୍ତି ନେଇପାରିବେ, ସେଇ ପ୍ରକାର ଆପଣ ପ୍ରୋଭାଇଡ କରୁଛନ୍ତି।
ହଁ, ସେ ପ୍ରକାର ବି ସାର୍ ପ୍ରୋଭାଇଡ।
ଧରି ନିଅନ୍ତୁ ଜଣଙ୍କ ପାଖରେ ବହୁତ ଟଙ୍କା, ଏତେ ଟଙ୍କା ନାହିଁ, ସେ ଯୋଉ ଯେତେକ ଟଙ୍କା ନେଇକି ଆସିଥିବେ, ସେଇ ଟଙ୍କାରେ ଆପଣ ଗୋଟେ ମୂର୍ତ୍ତି ସେମାନଙ୍କୁ ପ୍ରୋଭାଇଡ କରିପାରିବେ।
ହଁ ସାର୍।
ଆଚ୍ଛା, ତ ଆପଣ ଆମକୁ ଟିକେ ଦେଖାଇବେ କେଉଁ ଭଳିଆ ମୂର୍ତ୍ତି ଆପଣ କେମିତି କଣ ତିଆରି କରୁଛନ୍ତି, ସେଇ ଟାଇପର ଟିକେ।
ଦେଖନ୍ତୁ ସାର୍, ଏ ମୂର୍ତ୍ତି। ସାର୍, ନେକ୍ସଟ ଏଇଟା ଦେଖନ୍ତୁ ସାର୍।
ହଁ, ଏଇଟା ବୋଧେ ମୁକୁଟ ପାଇଁ ବହୁତ ପ୍ରସିଦ୍ଧି ଲାଭ କରୁଛି। ବହୁତ ବହୁତ ଲୁକ୍ ଟା ବଢିଆ ଅଛି।
ସାର୍, ଆମର ପଗଡି, ରାଜସ୍ଥାନ ପଗଡି।
ଆଚ୍ଛା, ରାଜସ୍ଥାନ ମାନେ ଉତ୍ତର ଭାରତର କଳା ଏଇଥିରେ ପ୍ରଦର୍ଶନ ହେଇଛି। ଏଇଟା ବୋଧେ ଗୋଟେ ଭଗବାନଙ୍କର ପ୍ରତିମୂର୍ତ୍ତି, ବାଲାଜୀଙ୍କର।
ବାଲାଜୀଙ୍କର ତିରୁପତି ଟାଇପ ର ଗୋଟେ।
ତିରୁପତି ବାଲାଜୀ, ହଁ।
ଦେଖନ୍ତୁ, ଏଇଟା ତାଣ୍ଡବ ଭେରାଇଟି ସାର୍।
ତାଣ୍ଡବ ଭେରାଇଟି। ଆଚ୍ଛା, ଆର ପ୍ରାଇସ୍ କେତେ କଣ ହେଇପାରିବ ମିନିମମ୍?
ପ୍ରାଇସ୍ ଏଭରେଜ ସାର୍ 20 ଆସିବ ସାର୍।
20,000, 20 ନାଇଁ କି? ଆଚ୍ଛା।
20 ଆସିବ। ଆପଣ ଆସିକି କଣ୍ଟାକ୍ଟ କଲେ ବି ଆପଣ 5-10 କାଟି କରିବୁ।
ହଁ, ଆପଣଙ୍କ ପାଖରେ 1000ଠୁ ଆରମ୍ଭ କରି 500ରୁ ଆରମ୍ଭ।
ଆପଣ 100 ଟଙ୍କାରୁ ଆରମ୍ଭ କରି 50 ଟଙ୍କାରୁ ବି ଆରମ୍ଭ କରି ମୂର୍ତ୍ତି ସାର୍ 20,000, 30,000 ପର୍ଯ୍ୟନ୍ତ ଅଛି ସାର୍।
ଆଚ୍ଛା, ମାନେ ଉପଭୋକ୍ତା ଯେତେକ ଟଙ୍କାର ଚାହୁଁଛନ୍ତି, ଆପଣ ସେଇତକ ଟଙ୍କାର ମୂର୍ତ୍ତି ପ୍ରୋଭାଇଡ କରିପାରିବେ। ଆଚ୍ଛା।
ଏ ମୂର୍ତ୍ତି ବି ସାର୍ କମ୍ପ୍ଲିଟ ହେଇନି, ଆଖି ଅଛି।
ଆଚ୍ଛା ଆଚ୍ଛା
ସାର୍ ବି ମୁଣ୍ଡ ଲାଗିନି।
ଆଚ୍ଛା, ତିଆରି ଚାଲିଛି ବର୍ତ୍ତମାନ। ଶୁଣ୍ଢ ତଳରେ ଯୋଉ ହାତୀର ପ୍ରତିମୂର୍ତ୍ତି।
ଏଇଟା ବଂଶୀ ସାର୍।
ଆଚ୍ଛା, ବଂଶୀଟା ନାଇଁ କି?
ବଂଶୀ ଆଉ ସାର୍ ଇଏ ମୟୂର ପିଞ୍ଛ।
ଆଚ୍ଛା, ଆଗରେ ବଂଶୀ, ପଛରେ ମୟୂର।
ପିଞ୍ଛ।
ମୟୂର ପିଞ୍ଛ, ତାହା ଉପରେ ବିଦ୍ୟମାନ ଅଛନ୍ତି ଗଣେଶ, ଯାହାକି ଶୁଣ୍ଢଟା ବର୍ତ୍ତମାନ ମୁହଁ ତିଆରି ହେଇନାହିଁ ଆହୁରି। ଆଚ୍ଛା।
ସାର୍, ଇଏ ତାଣ୍ଡବ ଭେରାଇଟିର ସାର୍।
ଆଚ୍ଛା, ଶିବ ତାଣ୍ଡବ।
ଶିବ ତାଣ୍ଡବ। ଶିବଙ୍କ ରୁଦ୍ର ପୁରା ରୁଦ୍ର ଅବତାର।
ମାନେ ପାହାଡ ଉପରେ ଶିବ ରହିକି ନାଚ କରୁଛନ୍ତି।
ନାଚିକି ଯୋଉ
ଆଚ୍ଛା, ବହୁତ ବଢିଆ ଭାଇ, ଅତି ସୁନ୍ଦର।
ପ୍ରାଇସ୍ ଭଲ, ବେଷ୍ଟ।
ଯାହା ବଡ ମୂର୍ତ୍ତି ଟିକେ ଅଧିକ ପ୍ରାଇସ୍ ଆଉ ଆପଣ କହିବା ଅନୁଯାୟୀ, ଅର୍ଥାତ୍ ଭିଉର୍ସ ମାନେ ଆସିକି ଦେଖିବେ।
ଛୋଟ ଛୋଟ ବି ମୂର୍ତ୍ତି ଅଛି ସାର୍।
ଆଚ୍ଛା, ଏଇଟା କଣ ବୁକିଂ ହେଇଯାଇଛି ନା କଣ ମୁଁ ଭାବୁଛି?
ଯୋଉ ଯାହା ସାର୍ ବୁକିଂ ହେଇଛି, ତାକୁ ଏମିତି ମାରା ହେଇଛି ସାର୍।
ଆଚ୍ଛା, ଧରି ନିଅନ୍ତୁ ଜଣେ ଆସିଲା, ଯଦି କହିବେ ଆମକୁ ଏଇ ମୂର୍ତ୍ତିଟା ବି ଭଲ ଲାଗୁଛି, ତ ଆପଣ ସେଇଭଳିଆ ମୂର୍ତ୍ତି ଏକ କରିକି ଦେଇପାରିବେ?
ବନେଇ ଦେଇପାରିବୁ ସାର୍, କିଛି
ଆଚ୍ଛା, ବହୁତ ବଢିଆ। ତ ସବୁ କିଛି ମୂର୍ତ୍ତି ତିଆରି ହବାରେ ଲାଗିଛି, ଆଉ କିଛି କିଛି ବି ଅର୍ଡର ଆସିଛି? ନୂଆ ଅର୍ଡର ବି ଆସିଛି ଆପଣଙ୍କୁ?
ଅର୍ଡର ବି ଅଛି ସାର୍।
ହଁ। ତ ଏଇଟା ବୋଧେ ଅନନ୍ତ ଶୟନ?
ହଁ, ଅନନ୍ତ ଶୟନ ସାର୍।
ଆଚ୍ଛା, ଭଗବାନ ଉପରେ ସର୍ପ ଦେବତା ଆମର ନାଗରାଜ ଅଛନ୍ତି। ହଁ, ବହୁତ ବଢିଆ ଅଛି। ଦର୍ଶକ ମାନେ ବି ବହୁତ ଭଲସେ ଦେଖନ୍ତୁ ଆଉ ଆପଣ ବି ପସନ୍ଦ କରନ୍ତୁ ନିଜ ନିଜର ଆଇଡିଆ। ତ ମୋର କହିବା ଅନୁଯାୟୀ ଦର୍ଶକ ମାନେ ଚାହୁଁଛନ୍ତି କି ଏଇଠି ଦର୍ଶକ ମାନଙ୍କର କ୍ୱେଶ୍ଚିନ୍ ଆସେ କି ନା ଆମେ ଗୋଟେ ଡିଜାଇନଟି ଆମେ ତିଆରି କରିଛୁ, ଆମେ ଗୋଟେ ଅନଲାଇନରେ ଦେଖିଛୁ ଗୋଟେ ଫଟୋଟି, ସେଇ ଫଟୋଟାକୁ ନେଇକି ଆମେ ଯଦି ଆପଣଙ୍କ ପାଖକୁ ପହଞ୍ଚିବୁ, ତ ଆପଣ ସେଇଟା କରିକି ଦେଇପାରିବେ?
ହଁ ସାର୍, ଅବଭିୟସଲି।
ଆଚ୍ଛା, ତ ସେଇଟା କଣ ପ୍ରାଇସ୍ ରହିବ, କେମିତି କଣ ରହିବ ସେଟା ଆସିଲେ?
ଇମେଜ ଦେଖିକିରି ପ୍ରାଇସ୍ ଟା କହୁଛୁ।
ଆଚ୍ଛା, ତାର ହାଇଟ୍ କେତେ ରହିବ?
ହାଇଟ୍ କେତେ ଆସିବ, ବ୍ୟାକଗ୍ରାଉଣ୍ଡ କଣ କଣ ରଖିବେ, ବାସ୍ ବ୍ୟାକଗ୍ରାଉଣ୍ଡ ଡିଜାଇନ ରଖିବେ, ନ୍ୟାଚୁରାଲ କରିବେ ନା କି ଆପଣ ମୂର୍ତ୍ତି କାମ ମାନେ ଷ୍ଟୋନ କାମ କରିବେ କି ବିନା ଷ୍ଟୋନ ରେ କରିବେ?
କେତେ ଆପଣଙ୍କର ହୁଁ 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 ଆଚ୍ଛା ଆଚ୍ଛା
ସେ ପ୍ରକାର ନ୍ୟାଚୁରାଲ କପଡା ଲାଗିବ ନା ଆମ ଯୋଉ ପ୍ରକାର ମାନେ ପିନ୍ଧୁଛନ୍ତି ସେ କପଡା ଲାଗିବ?
ଆଚ୍ଛା, ମାନେ ଆପଣ କହିବା ଅନୁଯାୟୀ ପୁରା ଆମର କାରିଗରୀ ଶୈଳୀରେ ଭଗବାନଙ୍କୁ ମାନେ ଦେଖିଲେ ଯେମିତି ଲାଗିବ ଭଗବାନ ଭଳି, ସେଇଥିରେ କିଛି ଚାଇନା ଆର୍ଟ ଜିନିଷ ତିଆରି ହେଇନଥିବ, ବ୍ୟବହାର ହେଇନଥିବ।
ପ୍ଲାଷ୍ଟର ପ୍ୟାରିସ୍ କିଛି।
ଆମର ଭାରତୀୟ ଢାଞ୍ଚାରେ ହିଁ ସବୁ କିଛି ତିଆରି ହେଇଥିବ, ନାଇଁ କି? ଆଚ୍ଛା, ହଉ। ବର୍ତ୍ତମାନ ବହୁତ ବଢିଆ, ଆପଣଙ୍କର ମୂର୍ତ୍ତି ସେଣ୍ଟର ଦେଖିକି ବହୁତ ଭଲ ଲାଗିଲା। ଦର୍ଶକ ମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ବି ଆସନ୍ତୁ ଥରେ। ଏଇ କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦଉଛି, ଭାଇଙ୍କର କଣ୍ଟାକ୍ଟ ନମ୍ବର ମୋର ଭିଡ଼ିଓ ଡେସ୍କ୍ରିପସନରେ ରହିବ, ଏଇ ଭିଡ଼ିଓରେ ବି ଦେଇଦେବି। ଆଉ ଦର୍ଶକମାନେ ଆସନ୍ତୁ, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କର କମେଣ୍ଟରେ ଦିଅନ୍ତୁ କେଉଁ ଭଳିଆ ମୂର୍ତ୍ତି ଦରକାର ଆପଣଙ୍କୁ ଆଉ ଏଇ ମୂର୍ତ୍ତି ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି। ଆପଣ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ମନ ପସନ୍ଦ ଅନୁଯାୟୀ, ଆପଣଙ୍କ ଯଥାଚିତ ଟଙ୍କା ଅନୁଯାୟୀ ସେଇଭଳି ଆପଣ ମୂର୍ତ୍ତି କିଣି ନିଅନ୍ତୁ। ଧନ୍ୟବାଦ। ଏକା କରୁଛନ୍ତି ନା ଅନ୍ୟମାନେ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି ଏଇ କାର୍ଯ୍ୟରେ?
ଏମାନେ ଆମର ସବୁ ଷ୍ଟାଫ। ଆମର ମୁଖ୍ୟ କାରିଗର ହଉଛି ସନା ଭାଇ, ବୁଝିଲେ? ଆମର ଜଗା ପିଲାଙ୍କର ବହୁତ ଅବଦାନ ରହିଛି ଏଇରେ, ଯିଏକି ମାଟି କୁଦା ଘଷ ସେଟା କାଟିଦବ।
ଆଚ୍ଛା ଆଚ୍ଛା
କୋଶ୍ଚିନ୍ କରୁନାହାନ୍ତି।
ମୋର କହିବା କଥା, ଦର୍ଶକ ମାନେ ଯଦି ଡିମାଣ୍ଡ କରୁଛନ୍ତି, ନାଇଁ ଭାଇ, ଆମକୁ ଏଇ ଷ୍ଟାଇଲର ଦରକାର, ଏଇଭଳିଆ ଦରକାର, ଆମକୁ କମ ସମୟରେ ଦରକାର, ଧରି ନିଅନ୍ତୁ କିଏ କହିବ ଟିକେ ଆମକୁ କମ ରେଟର ଟିକେ କରିକି ଦିଅନ୍ତୁ, ତ ବର୍ତ୍ତମାନ ତ ସମୟ ପାଖେଇ ଆସିଲାଣି, ତ ମୁଁ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି।
ଆପଣ ମଥୁରା ସେଣ୍ଟରକୁ ଆସି ଦେଖନ୍ତୁ। ଆପଣ ଗୋଟେ ଥର ଆସି ଦେଖନ୍ତୁ, ଆପଣ ଅର୍ଡର ଅନୁସାରେ ବା ଇମେଜ ଦେଖାନ୍ତୁ, ଆଉ ଖୁବ କମ ଟାଇମରେ ଆମେ ପ୍ରେଜେଣ୍ଟ କରିବୁ ଆପଣଙ୍କୁ।
ଆଚ୍ଛା, ତ ଦର୍ଶକଙ୍କର ଯୋଉ ଭଳିଆ ପସନ୍ଦ ମୂର୍ତ୍ତି ଆପଣ କରିକି ଦେଇପାରିବା ପାଇଁ ବାଧ୍ୟ। ବାଧ୍ୟ କଣ, ଆପଣ ତ କାରିଗର ଅଛନ୍ତି ଆଉ। ଆଚ୍ଛା।
ଆମାଉଣ୍ଟ ଅନୁସାରେ, ମୁତାବିକ ଅନୁସାରେ ଆମେ ସାର୍ ସେତିକି ଦେବୁ ଆଉ।
ଆଚ୍ଛା, ଧନ୍ୟବାଦ। ହଉ ଭାଇ, ଭଲ ଲାଗିଲା। ଦର୍ଶକ ମାନଙ୍କୁ ବି ଅନୁରୋଧ, ସମସ୍ତେ ଆସନ୍ତୁ ଏଇ ମୂର୍ତ୍ତି ସେଣ୍ଟରକୁ, ଥରେ ବୁଲିକି ଯାଆନ୍ତୁ କେମିତି ଆପଣଙ୍କୁ ମୂର୍ତ୍ତି ଲାଗୁଛି। ତ ମୂର୍ତ୍ତି ଦେଖନ୍ତୁ, ଦେଖିଲା ପରେ ଆପଣ ଡିସାଇଡ କରନ୍ତୁ ଯେ ଆମେ ଏଇ ଜିନିଷ ନେବୁ।